ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟିଏ ମନଛୁଆଁ ପ୍ରସଙ୍ଗ ରଖିଛୁ ଆଜ୍ଞା। ବଢ଼ିଆ କଥା। ସଂସାରରେ ସବୁଠାରୁ ବଡ଼ କିଏ? ବେଳେବେଳେ ଆମେ ଛାତିରେ ହାତ ବାଡ଼େଇ କୁହନ୍ତି, हमसे ज़्यादा कोई नहीं, हम किसी से कम नहीं। ନୁହଁ, ଗର୍ବ ଅହଙ୍କାରରେ ମତୁଆଲା ହେଇ ଆମେ ନିଜକୁ ଭାରି ବଡ଼ ବୋଲି ମନେ କରନ୍ତି। ମୁଁ ଏସା କରୁଛି, ମୁଁ ତେସା କରୁଛି, ମୁଁ ଅମକ କରିଛି, ମୋ ଭଳିଆ ସଂସାରରେ ଜ୍ଞାନୀ କେହି ନାହିଁ। ସବୁ ଏ ଗର୍ବ ଅହଙ୍କାର ଆମକୁ ହିଁ ବିନାଶ ପଥକୁ ଟାଣି ନିଏ। କାରଣ ପ୍ରକୃତରେ ଆମେ କେହି ବଡ଼ ନୁହନ୍ତି। ସଂସାରରେ ତିନି ଶକ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ତ୍ରିଦେବଙ୍କୁ ଆମେ ସାଧାରଣତଃ ଶ୍ରେଷ୍ଠତ୍ୱ ଦେଇଥାନ୍ତି। ସଂସାରରେ ବୋଧହୁଏ ଏ ତିନି ଦେବତା ସବୁଠାରୁ ବଡ଼। କିନ୍ତୁ ବାସ୍ତବରେ ଏ ତିନି ଦେବତା କ'ଣ ବଡ଼? ଆଜି ଗଣ୍ଠି ପଡ଼ିଛି ପୁରାଣ ଚର୍ଚ୍ଚାରେ, ସଂସାରରେ ପ୍ରକୃତରେ ବଡ଼ କିଏ? ଆସନ୍ତୁ ଚର୍ଚ୍ଚା ମାଧ୍ୟମରେ ଆମେ ଗଣ୍ଠିକୁ ଖୋଲିବା। ସେଦିନ କାମ୍ୟକ ବନରେ 88,000 ଋଷି ଏକତ୍ରିତ ହେଇଛନ୍ତି। ସଭା ଆୟୋଜନ ଚାଲିଛି। ମହର୍ଷି ବଶିଷ୍ଠ ହେଇଛନ୍ତି ସଭାପତି। ସଭାପତିଙ୍କ ନିର୍ଦ୍ଦେଶରେ ଆଲୋଚନା ଆରମ୍ଭ ହେଲା। ଆଲୋଚନାର ପ୍ରସଙ୍ଗ ରହିଛି ସଂସାରରେ ବଡ଼ କିଏ? ଜଣେ ଋଷି ବିଶ୍ୱାମିତ୍ର ଛିଡ଼ା ହେଲେ, କହିଲେ ସଂସାରରେ ଜଣେ ବଡ଼। କିଏ ବଡ଼? ଗୋଟେ ଶ୍ଲୋକ କହୁଛି ଆଜ୍ଞା ଆପଣମାନଙ୍କୁ। ଉର୍ବି ଶେଷଧୃତ୍ୱାଚ ଶମ୍ଭୁକଣ୍ଠେ କୈଳାସବାସୀ ବିଶେ କୈଳାସୋପି ଦଶାନନେନ ତୁଳିତା କୁକ୍ଷୌ ସ୍ଥିତ ବାଳିର୍ଭି ବାଳିମେକ ଶରଣ ନିହିତಂ ସିନ୍ଧୁ କ୍ଷପୟତେ ହନୁ ସର୍ବତ୍ର ବିକଳୟ ମୁନିବରಂ ନାମ ତ୍ରୈଲୋକ୍ୟ ସାର। ବିଶ୍ୱାମିତ୍ର କହିଲେ ସଂସାରରେ ସବୁଠୁ ବଡ଼ ହେଉଛନ୍ତି ଧରାଦାତ୍ରୀ ଧରିତ୍ରୀ ମା ବସୁମତୀ। କାହିଁକି? ମାଟି ମା ସବୁ ସହେ। ଗୋଟେ ଜନ୍ମଦାୟିନୀ ମା ଯେମିତି ତାର ସନ୍ତାନର ସବୁ ଅଳି ଅର୍ଦ୍ଦଳିକୁ ନିର୍ବିକାର ଚିତ୍ତରେ ସହିଯାଏ, ଠିକ୍ ସେମିତି ବସୁମତୀ ମା ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସହେ। ତେଣୁ ସେ ହେଉଛି ବଡ଼। ସରବସହଣୀ ମାଟି ତାର ନାହିଁ ତୁଳନା, ସାରା ଦୁନିଆରେ ସେଇଟି ବଡ଼ ଅଟଇ ସିନା।
ଶ୍ରୀରାମ ଜୟ ରାମ ଜୟ ରାମ ରାମ
ହୋ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ତେଣୁ ବିଶ୍ୱାମିତ୍ର ମତ ଦେଲେ ସର୍ବଂସହା ମାଟି ମା। ସେଦିନ ଲଙ୍କାଗଡ଼ ବିଜୟ କରିସାରି ଫେରିବା ବେଳେ ଲକ୍ଷ୍ମଣ ରାମଙ୍କୁ କହିଲା, ଭାଇ ଏ ସୁନାର ଲଙ୍କା କଟକଟା ଛାଡ଼ିକି କ'ଣ ଯିବାକୁ ଇଚ୍ଛା ହେଉଛି, ରହିଯାଆନ୍ତେ ମ। ରାମ କ'ଣ କହିଲେ ଲକ୍ଷ୍ମଣକୁ? ଏ ଲଙ୍କା କଟକଟା ସୁନାରେ ତିଆରି ହେଇଥାଇପାରେ, କିନ୍ତୁ ମୋ ମାଟି ମା ମୋ ପାଇଁ ସୁନା ଠାରୁ ଆହୁରି ବଡ଼। ତୁ ଯଦି ରହୁଛୁ ରହ, ମୁଁ ଅଯୋଧ୍ୟାକୁ ପଳେଇବି। ତେଣୁ ମାଟି ମାଠୁ ବଡ଼ ସଂସାରର କେହି ନାହିଁ। ଏକଥା ବାଲ୍ମୀକି ମତ ଦେଲା ବେଳେ ଆଉ ଜଣେ ସାଧୁ ପ୍ରତିବାଦ କରି ଛିଡ଼ା ହେଲେ। ସେ ହେଉଛନ୍ତି ଅଗସ୍ତି। କହିଲେ ଯେଉଁ ଅନନ୍ତ ନାଗ ପୃଥିବୀକୁ ଧାରଣ କରିଛି ମସ୍ତକରେ, ଯଦି ସିଏ ଟିକେ କଡ଼ ଲେଉଟେଇ ଦେବ ନା, ଇଏ ପୃଥିବୀ ପୁରା ରସାତଳଗାମୀ ହେଇଯିବ। ଆଉ ପୃଥିବୀ କେମିତି ବଡ଼? ଅନନ୍ତ ବାସୁକୀ ହେଉଛନ୍ତି ବଡ଼। କଥାଟା ଅବଶ୍ୟ ସମସ୍ତଙ୍କ ମନକୁ ପାଇଲା। ହଁ ହଁ, ଯେହେତୁ ବାସୁକୀ ପୃଥିବୀକୁ ମୁଣ୍ଡେଇଛନ୍ତି, ତେଣୁ ପୃଥିବୀ କେମିତି ବଡ଼ ହେବେ? ବାସୁକୀ ବଡ଼। କିନ୍ତୁ ଆଉ ଜଣେ ଋଷି, ସେ ହେଉଛନ୍ତି ରାଜର୍ଷି ଜନକ, ଛିଡ଼ା ହେଲେ, କହିଲେ ନା, ପୃଥିବୀ ବଡ଼ ନୁହଁ, ତାକୁ ଧାରଣ କରୁଥିବା ଅନନ୍ତ ବାସୁକୀ ମଧ୍ୟ ବଡ଼ ନୁହଁ, ବଡ଼ ହେଉଛନ୍ତି ଶିବଶଙ୍କର ଭଗବାନ ଦେବଦେବ ମହାଦେବ। କାରଣ ସେ ପୁରା ସର୍ପମାଳା ଗଳାରେ ଧାରଣ କରିଥାନ୍ତି।
ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ସମସାନ ଚାରୀ।
ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ସମସାନ ଚାରୀ।
ଦେବ ଦିଗମ୍ବର ଶଙ୍କର ଥର ହର,
ଦେବ ଦିଗମ୍ବର ଶଙ୍କର ଥର ହର,
ନୀଳକଣ୍ଠ ଭୁଜଙ୍ଗ ଧାରୀ।
ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ସମସାନ ଚାରୀ।
ତେଣୁ ଶିବ ଭଗବାନ ହେଉଛନ୍ତି ବଡ଼। ସବୁ ଦେବତାଙ୍କ ମୂଳରେ କେବେ ମହାଶବ୍ଦ ଲାଗେ ନାହିଁ, କିନ୍ତୁ ଶିବଶଙ୍କର ଭଗବାନଙ୍କ ନାଁ ମୂଳରେ ମହାଶବ୍ଦ ଲାଗେ। ମହାଦେବ, ଦେବ ଦେବ ମହାଦେବ ହେଉଛନ୍ତି ଶିବଶଙ୍କର। ତେଣୁ ଶିବଶଙ୍କର ବଡ଼। ଯେତେବେଳେ ଏ କଥାଟା ଆସିଲା ମତ, ଆଉ ଜଣେ ଋଷି ଛିଡ଼ା ହେଲେ, ଗାର୍ଗୀୟ, କହିଲେ ନା, ଶିବଶଙ୍କର ଭଗବାନ ବଡ଼ ନୁହନ୍ତି। କାହିଁକି ନା ଯେଉଁ ଶିବଶଙ୍କର ବାସ କରିଛନ୍ତି କୈଳାସ ପର୍ବତରେ, ଇଏ ସୃଷ୍ଟିରେ ତାଙ୍କୁ ଆଉ କେଉଁଠି ଜାଗା ମିଳିଲାନି। ହିମାଳୟର ଉତ୍ତୁଙ୍ଗ ଶିଖର ଦେଶ କୈଳାସ ପର୍ବତରେ ବାସ କରନ୍ତି। କୈଳାସପି ଦଶାନନେନ ତୁଳିତମ। ତେଣୁ ସେଇ କୈଳାସ ପର୍ବତ ହେଉଛି ବଡ଼। ହିମାଳୟ ହେଉଛି ଭାରତବର୍ଷର ମେରୁଦଣ୍ଡ ସଦୃଶ। ଅସ୍ତି ଉତ୍ତରସ୍ୟାଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, ପୂର୍ବାପରତ୍ୱୟାବଗାହ୍ୟ ନିଧି ପୃଥିବ୍ୟା ଇବ ମାନଦଣ୍ଡ। ଦର୍ଶକ ବନ୍ଧୁ, ଆମ ହିମାଳୟ ପର୍ବତ ପାଚେରୀ ହେଇ ଛିଡ଼ା ହେଇଛି ଆମ ଭାରତବର୍ଷ ପାଇଁ। ବହିର ଶତ୍ରୁ ଆକ୍ରମଣରୁ ଆମ ଭାରତବର୍ଷକୁ ସୁରକ୍ଷା ଦେଉଛି। ସେ ହିମାଳୟର ଉତ୍ତୁଙ୍ଗ ଶିଖର ହେଉଛି କୈଳାସ ପର୍ବତ। ତେଣୁ ଏ କୈଳାସ ପର୍ବତ ବଡ଼, ଶିବ ବଡ଼ ନୁହନ୍ତି। ଦର୍ଶକ ବନ୍ଧୁ, ଯୁକ୍ତି ଚାଲିଛି। ସାଧୁ ସନ୍ଥ ମୁନି ଋଷିମାନଙ୍କର ଭିନ୍ନ ଭିନ୍ନ ମତ ଆସୁଛି। ମତ ଆସିଲା ପ୍ରଥମେ ପୃଥିବୀ ବଡ଼, ପରେ ମତ ଆସିଲା ନା ଅନନ୍ତ ବାସୁକୀ ବଡ଼, ପୁଣି ମତ ଆସିଲା ନା ଶିବଶଙ୍କର ବଡ଼, ପୁଣି ମତ ଆସିଛି କୈଳାସ ପର୍ବତ ବଡ଼। ଆଉ ଜଣେ ଋଷି ଛିଡ଼ା ହେଲେ, କହିଲେ ନାଇଁ ମ, ଏମାନେ କେହି ବଡ଼ ନୁହନ୍ତି। କାହିଁକି ବଡ଼ ନୁହନ୍ତି ନା ଯେଉଁ କୈଳାସ ପର୍ବତକୁ ଦିନେ ତ୍ରିପୁର ବିଜୟୀ ଲଙ୍କପତି ରାବଣ ସମୂଳେ ଉତ୍ପାଟନ କରିଥିଲା, ସେ ରାବଣ ବଡ଼ ନ ହେଇକି କୈଳାସ ପର୍ବତଟା କେମିତି ବଡ଼ ହବ? ହେଁ, ତେଣୁ ଲଙ୍କପତି ରାବଣ ହେଉଛି ବଡ଼। କୈଳାସପି ଦଶାନନେନ ତୁଳିତାମ, ଦଶାନନ ରାବଣ ବଡ଼। ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ଏମାନେ ସମସ୍ତେ ବଡ଼? ନା, ଆହୁରି ଏମାନଙ୍କ ଉପରେ ମଧ୍ୟ ବଡ଼ ଅଛନ୍ତି। ପରବର୍ତ୍ତୀ ସାଧୁ ଜଣେ ଛିଡ଼ା ହେଲେ, କହିଲେ ନା, ଲଙ୍କପତି ରାବଣ ବଡ଼ ନୁହନ୍ତି। କୁଖଉ ସ୍ଥିତ ବାଳିର ଭି, ଯେଉଁ ବାଳି ଦିନେ ଲଙ୍କାର ରାବଣକୁ କାଖ ତଳେ ଜାକିଥିଲା। ବାଳି ଭଳି ମହାବୀର ସୃଷ୍ଟିରେ ବିରଳ। ଇନ୍ଦ୍ରଙ୍କର ପୁଅ ବାଳି, ଇନ୍ଦ୍ରଙ୍କ ପ୍ରଦତ୍ତ ସୁବର୍ଣ୍ଣମାଳାକୁ ଯେତେବେଳେ ଗଳାରେ ପରିଧାନ କରେ ବାଳି, ସେତେବେଳେ ସୃଷ୍ଟିର ଅଦ୍ୱିତୀୟ ଯୋଦ୍ଧା ଭାବରେ ପରିଗଣିତ ହୁଏ। କୌଣସି ଶକ୍ତି ତାକୁ ପ୍ରତିହତ କରିପାରନ୍ତି ନାହିଁ। ଆଉ ହଁ, ଜାଣିଛନ୍ତି ଆଜ୍ଞା ବାଳିର ଆଉ ଗୋଟିଏ ଗୁଣ କ'ଣ? ବାଳି ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ଭ୍ରମଣ କରେ। କୁଆଡ଼େ ଯାଏ? ପୂର୍ବ ସମୁଦ୍ରରୁ ପଶ୍ଚିମ ସମୁଦ୍ର, ପୁନଶ୍ଚ ଉତ୍ତର ସମୁଦ୍ରରୁ ଦକ୍ଷିଣ ସମୁଦ୍ର, ଚତୁର୍ଦିଗକୁ ପରିକ୍ରମା କରେ ବାଳି। ଏମନ୍ତ ପରାକ୍ରମଶାଳୀ ଯେଉଁ ବାଳି, ସେଇ ବାଳି ଦିନେ ପୂର୍ବ ସମୁଦ୍ରରେ ସନ୍ଧ୍ୟା ତର୍ପଣ କରୁଛି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରୁଛି, ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର କୃପା ଲାଭ କରିବା ପାଇଁ ଯେତେବେଳେ ତର୍ପଣ ଦାନ କରୁଛି, ଏହି ସମୟରେ ରାବଣ ଆକାଶ ମାର୍ଗରେ ପୁଷ୍ପକ ବିମାନ ନେଇ ଯାଉଥିଲା। ଦୃଷ୍ଟି ପଡ଼ିଗଲା ବାଳି ଉପରେ। କହିଲା, ଆରେ ହେ, ଇଏ ସମୁଦ୍ର କୂଳରେ ଗୋଟେ ମାଙ୍କଡ଼ଟି କ'ଣ ତର୍ପଣ କରୁଛି, ଯିବି ମୁଁ ଟିକେ ଦେଖିବି କେମିତି ତର୍ପଣ କରୁଛି। ଆସି ସମୁଦ୍ର ଉପକଣ୍ଠରେ ପହଞ୍ଚିଗଲା। ରାବଣ କ'ଣ କଲା? ଗୋଟେ ଛୋଟିଆ ମାଛି ରୂପ ଧାରଣ କଲା। କାରଣ ରାକ୍ଷସ ତ ମାୟାବୀ ରାକ୍ଷସ, ମାୟାରେ ଯେକୌଣସି ରୂପକୁ ସେ ଧାରଣ କରିପାରିବ। ଗୋଟେ ମାଛି ରୂପ ଧାରଣ କରି ଆସି ବାଳି ସମ୍ମୁଖରେ ତା ମୁହଁ ଚାରିପଟରେ ଭାଉଁ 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 ହେଇକିରି ବୁଲିଲା। ଯେତେବେଳେ ବାଳିର ତର୍ପଣର ବ୍ୟାଘାତ ଆସିଲା, ବାଳି ଟିକେ ବ୍ୟତିବ୍ୟସ୍ତ ହୋଇ ପଡ଼ିଲା। କହିଲା, ଆରେ ଗୋଟେ ମାଛି ଟିକେ ବୁଲୁଛି ମୋ ଆଗରେ। ତେଣୁ ଏମିତି ହାତକୁ ବୁଲେଇ ଆଣି କାଖ ତଳେ ଜାକିଦେଲା। ଲଙ୍କପତି ରାବଣ କାଖ ତଳେ ଛାଇକିରି ଇଲୋ ବୋଉଲ ମରିଗଲି ବୋଲି ଯେତେବେଳେ ଚିତ୍କାର କଲା, ବାଳି କହିଲା, ରହ ରହ ରହ, ଥା ସେଇଠି, ମୋ ତର୍ପଣ ଶେଷ ପରେ କଥାବାର୍ତ୍ତା। ବାଳି ଜାଣିଲା ଇଏ ନିଶ୍ଚିତ ଭାବରେ କେହି ଜଣେ ମାୟାବୀ ରାକ୍ଷସ ମୋର ତପକୁ ବିଘ୍ନ ସୃଷ୍ଟି କରିବା ପାଇଁ ମାଛି ରୂପ ଧାରଣ କରିଥିଲା। ତର୍ପଣ ସାରିଲା, ଯେତେବେଳେ କାଖକୁ ଢିଲା କରିଦେଲା, ମାଛି ରୂପ ଧାରଣ କରିଥିବା ରାବଣ ଦୁମକି ତଳେ ପଡ଼ି ଇଲୋ ବୋଉଲ ମରିଗଲି ବୋଲି ଯେତେବେଳେ ଚିତ୍କାର କଲା ରାବଣ, ବାଳି ଦେଖିଲା, କହିଲା, ହଇରେ ତୁ ଲଙ୍କାର ରାଜା ରାବଣ, ହଇରେ ମୂର୍ଖ, ଏ ଦୁର୍ବୁଦ୍ଧି ତୁ କାହିଁକି କଲୁ? ମୁଁ ତର୍ପଣ କରୁଥିଲି ସମୁଦ୍ରରେ ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାହାରି ତପସ୍ୟା, କାହାରି ତର୍ପଣ, ଏଥିରେ ବିଘ୍ନ ସୃଷ୍ଟି କରିବା ହେଉଛି ମହାପାପ। ହଇରେ ମୂର୍ଖ ରାକ୍ଷସ, ଶୁଣ ଶୁଣ, ମୁଁ ତୋତେ ନିଶ୍ଚିତ ଅଭିଶାପ ଦେବି, ମୁଁ ତୋତେ ନିଶ୍ଚିତ ଦଣ୍ଡବିଧାନ କରିବି। ଆଉ ଦଣ୍ଡବିଧାନ କ'ଣ ଜାଣିଛୁ? ତୋ ବେକରେ ଜଞ୍ଜିର ବାନ୍ଧି ମୋ ପୁଅ ଅଙ୍ଗଦ ତୋତେ ଖେଳେଇବ। ଚାଲ। ହାତ ଯୋଡ଼ିଲା ରାବଣ, କହିଲା, ବାଳି, ମୋର ଅପରାଧ ମାର୍ଜନା କର, ମୁଁ ଭୁଲ କରିଦେଇଛି। ବାଳି କହିଲା, ଏ ରାବଣ ଶୁଣ, ତୁ ଯାହାଙ୍କୁ ଗୁରୁ ବୋଲି ମନେ କରୁ ଶିବଶଙ୍କର ଭଗବାନ, ଜାଣିଛୁ ସେ ହେଉଛନ୍ତି ସର୍ବମଙ୍ଗଳମୟ କ୍ଷମାଦାତା। ଏ ସଂସାରରେ ତୋ ଅପରାଧକୁ ଆଉ କେହି କ୍ଷମା ଦେଇପାରିବେନି। ଯା, ତାଙ୍କରି ନିକଟରେ କ୍ଷମା ପ୍ରାର୍ଥନା କରିବୁ, ତେବେ ଯାଇ ତୋର ଏ ଅପରାଧରୁ ତୁ ମୁକ୍ତି ପାଇବୁ। ଶିବ ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଗଲା ରାବଣ, ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ଗୁରୁଦେବ କ୍ଷମା କରନ୍ତୁ। ଶିବ ଷଡ଼ାକ୍ଷର ମନ୍ତ୍ରକୁ ପାଠ କଲା, ଜପ କଲା ଶିବଶଙ୍କର ଭଗବାନଙ୍କ ନିକଟରେ। କ'ଣ? ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ଏ ଶିବ ଷଡ଼ାକ୍ଷରୀ ମନ୍ତ୍ର ଅତି ପବିତ୍ର ମନ୍ତ୍ର। ଯେଉଁମାନେ ଏ ମନ୍ତ୍ର ପାଠ କରନ୍ତି ନା, ମଙ୍ଗଳମୟ ଆଶୁତୋଷ ଶିବଙ୍କର ଅପାର କରୁଣା ଲାଭ କରନ୍ତି। କହୁଛି, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟଂ ଧ୍ୟାୟନ୍ତି ଯୋଗିନାಂ କାମଦମ ମୋକ୍ଷଦମ ଶୈବ ଓଙ୍କାରାୟ ନମଃ ନମଃ। ନ ଜାତ ନୈବ ସମ୍ଭୂତ ନ ଚ ଜାତ ପରାଦ୍ଭବ ନା ନ ଶକ୍ତି ଧରଂ ଦେବ ଓଂ ନକାରାୟ ନମଃ ନମଃ। ମ ମହାତ୍ମାନ ମହାଦେବ ମହାଯୋଗୀ ମହେଶ୍ୱର ମମ ପାପ ହରଂ ଦେବ ଓଂ ମକାରାୟ ନମଃ ନମଃ। ଶିବଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତ୍ତିବର୍ଦ୍ଧକ ଶିବମେକ ପରମ ବ୍ରହ୍ମ ଓଂ ଶୀକାରାୟ ନମଃ ନମଃ। ବାହନಂ ବୃଷଭಂ ଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରଂ ଦେବ ଓଂ ବାକାରାୟ ନମଃ ନମଃ। ୟତ୍ର ତତ୍ର ସ୍ଥିତଂ ଦେବ ଯୋଗଦେୟ ମହାଦେବ ଓଂ ନମଃ ଶିବାୟ। ଶିବ ଷଡ଼ାକ୍ଷର ମନ୍ତ୍ର। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟଂ ଧ୍ୟାୟନ୍ତି ଯୋଗିନାମ କାମଦମ ମୋକ୍ଷଦମ ଶୈବ ଓଙ୍କାରାୟ ନମଃ ନମଃ। ନ ଅକ୍ଷରରେ ଆଉ ଗୋଟିଏ ମନ୍ତ୍ର, ନ ଜାତ ନୈବ ସମ୍ଭୂତ ନ ଚ ଜାତ ପରଂ ଭବ ନା ନ ଶକ୍ତି ଧରଂ ଦେବ ଓଂ ନକାରାୟ ନମଃ ନମଃ। ନ ପରେ ଆସୁଛି ମ ଅକ୍ଷର। ମହାଦେବ ମହାତ୍ମାନମ ମହାଯୋଗୀ ମହେଶ୍ୱର ମମ ପାପ ହରଂ ଦେବ ଓଂ ମକାରାୟ ନମଃ ନମଃ। ତାପରେ ଆସୁଛି ବା ଅକ୍ଷର। ବାହନ ବୃଷଭମ ଯସ୍ୟ ବାସୁକୀ କଣ୍ଠଭୂଷଣମ ବାମେ ଶକ୍ତି ଧରଂ ଦେବ ଓଂ ବାକାରାୟ ନମଃ ନମଃ। ୟ ୟତ୍ର ତତ୍ର ସ୍ଥିତଂ ଦେବ ଯୋଗ ଦେୟ ମହେଶ୍ୱର ଯୋଗାୟ ସର୍ବଭୂତେଷୁ ଓଂ ୟକାରାୟ ନମଃ ନମଃ। ଓଂ ନ ମ ଶିବାୟ। ଦର୍ଶକ ବନ୍ଧୁ, ଶିବ ଷଡ଼ାକ୍ଷର ମନ୍ତ୍ର ଜପ କରନ୍ତୁ ନା, ଦେଖିବେ ମଙ୍ଗଳମୟ ଶିବଙ୍କର ଅପାର କରୁଣା ଝରି ପଡ଼ିବ। ଆଜି ରାବଣ ଶିବଙ୍କର ଏଇ ଷଡ଼ାକ୍ଷର ମନ୍ତ୍ର ଜପ କରି ଶିବଙ୍କୁ ସନ୍ତୁଷ୍ଟ କଲା। ଶିବ କହିଲେ, ରାବଣରେ, ତୁ ବାଳିକୁ ବୋଧେ ଜାଣିନୁ। ବାଳି ପାଖରେ ଯେଉଁ ଅପରାଧ କରିଛୁ, ସେ ଅପରାଧକୁ କ୍ଷମା ଦେଲା ବାଲା କେବଳ ମୁଁ। ଯା, ମୁଁ ତୋତେ କ୍ଷମା କରିଦେଲି, ଆଉ ଦିନେ ଏଭଳି ଭୁଲ କରିବୁ ନାହିଁ। ଲଙ୍କପତି ରାବଣ ଫେରି ଆସିଲା। ଦର୍ଶକ ବନ୍ଧୁ, ବଡ଼ ବାଳି ବୋଲିକି ମତ ଆସିଛି, କିନ୍ତୁ ବାଳି କ'ଣ ପ୍ରକୃତରେ ବଡ଼? ବାଳି ଏକ ଶରଣ ନିହିତମ। ଦିନେ ଏଇ ବାଳି ଯିଏ ମହାପରାକ୍ରମଶାଳୀ ଥିଲା, ରାବଣକୁ କାଖରେ ଜାକି ଦେଇଥିଲା, ସେଇ ବାଳି ପରା ଦିନେ ବ୍ରହ୍ମନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କ ହାତରେ ବଦ୍ଧ ହେଇଥିଲା। ସେଦିନ ବାଳି ଆଉ ସୁଗ୍ରୀବ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ, ଭାଇ ଭାଇର ଲଢ଼େଇ। କାହିଁକି? କେବଳ ଟିକିଏ ଭୁଲ ବୁଝାମଣା ପାଇଁ। ସୁଗ୍ରୀବକୁ ଦେଶାନ୍ତର କରିଦେଇଛି। କିଷ୍କିନ୍ଧା ରାଜ୍ୟରେ ଆଉ ସ୍ଥାନ ନାହିଁ କି ସୁଗ୍ରୀବର। ବାରମ୍ବାର ସୁଗ୍ରୀବ ଆକ୍ରମଣ କରୁଛି ବାଳିକୁ, କିନ୍ତୁ ବାରମ୍ବାର ଯୁଦ୍ଧରେ ପରାସ୍ତ ହେଇ ମନ ଦୁଃଖରେ ଥିବାବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସହିତ ମୈତ୍ରତା କରିଛି ଏବଂ ରାମ ରଘୁନାଥ ତାକୁ ସାହାଯ୍ୟ କରିଛନ୍ତି। କହିଛନ୍ତି, ହେ ସୁଗ୍ରୀବ, ହେ ମୈତ୍ର, ମୁଁ ସ୍ତ୍ରୀ ହରେଇଛି, ତୁମେ ରାଜ୍ୟ ହରେଇଛ। ମୋ ସ୍ତ୍ରୀକୁ ଖୋଜି ଆଣିବା ଦାୟିତ୍ୱ ତୁମର, ଆଉ ତୁମ ରାଜ୍ୟ ତୁମକୁ ଫେରେଇ ଦେବା ଦାୟିତ୍ୱ ମୋର। ଉଭୟଙ୍କ ମଧ୍ୟରେ ସନ୍ଧି ହେବା ପରେ ସୁଗ୍ରୀବ ଦ୍ୱିତୀୟ ଥର ଯୁଦ୍ଧ ଆହ୍ୱାନ କରିଛି ବାଳିକି ଏବଂ ବାଳି ସୁଗ୍ରୀବ ମଧ୍ୟରେ ଯେତେବେଳେ ଘମାଘୋଟ ଲଢ଼େଇ ଚାଲିଥିଲା, ସେତେବେଳେ ଶାଳ ବୃକ୍ଷ ଆଢ଼ୁଆଳରେ ରହି ପରମବ୍ରହ୍ମ ରାମ ରଘୁନାଥ ସେଦିନ ବ୍ରହ୍ମଶର ମାରି ବାଳିକୁ ବିନାଶ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ପରାକ୍ରମଶାଳୀ ବାଳି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ହାତରେ ମରିପାରେ, ସେ ରାମ ବଡ଼ ନ ହେଇ କ'ଣ ବାଳି ବଡ଼ ହେବ? ବାଳି ବଡ଼ ନୁହେଁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଯେଉଁ ବାଳିକୁ ବିନାଶ କରିଛନ୍ତି, ସେ ରାମ ହେଉଛନ୍ତି ବଡ଼। ଭଜରେ ମନ ରଘୁପତି ରାମ ଚରଣ,
ଭଜରେ ମନ ରଘୁପତି ରାମ ଚରଣ,
ସାର୍ଥକ ହୋଇବ ତୋର,
ସାର୍ଥକ ହୋଇବ ତୋର
ନର ଜନମରେ ନର ଜନମ,
ରଘୁପତି ରାମ ଚରଣ। ଭଜରେ ମନ ରଘୁପତି ରାମ ଚରଣ।
ଜୟ ହୋ। ଆଉ ଜଣେ ଛିଡ଼ା ହେଲେ, କିଏ? ସନ୍ଥ ଗୋସ୍ୱାମୀ ପାଦ ତୁଳସୀ ଦାସ। କହିଲେ, ରାମ ବଡ଼ ନୁହଁ ମ। ସମସ୍ତେ ଚମକି ପଡ଼ିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ବଡ଼ ନୁହଁ, ଆଉ କିଏ ବଡ଼? ସନ୍ଥ ଗୋସ୍ୱାମୀ ତୁଳସୀ ହାତ ଯୋଡ଼ିଦେଲେ, କହିଲେ, ରାମ ମୋର ପ୍ରଭୁ, କିନ୍ତୁ ହନୁମାନ ମୋର ସବୁ। ରାମ କେବେ ବି ବଡ଼ ନୁହନ୍ତି। ନା କିଏ ବଡ଼? ସିନ୍ଧୁ କ୍ଷପୟତେ ହନୁ। ଯୋଉ ହନୁମାନ ସପ୍ତ ସମୁଦ୍ରକୁ ଲଙ୍ଘନ କରି ସୀତା ଠାବ କଲା, ଆଉ ଯୋଉ ହନୁମାନ ବିଶାଳ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଲା ବିଶଲ୍ୟକରଣୀ ପାଇଁ, ତେଣୁ ହନୁମାନ ବଡ଼। ତୁଳସୀ ଦାସଙ୍କ ଯୁକ୍ତିରେ କହିଲେ, ମୁଁ ଯେତେବେଳେ ରାମଚରିତ ମାନସ ରଚନା କଲି, ସର୍ବପ୍ରଥମେ ମୁଁ ମୋର ଗୁରୁ, ମୋର ସର୍ବସ୍ୱ ବୀର ବଜରଙ୍ଗ ବଲି ହନୁମନ୍ତ ମହାରାଜଙ୍କୁ ବନ୍ଦନା କଲି। ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ, ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁ କଲେଶ ବିକାର। ରାମା ହରହୁ କଲେଶ ବିକାର, ହରହୁ କଲେଶ ବିକାର।
ରାମା ହରହୁ କଲେଶ ବିକାର।
ତେଣୁ ସର୍ବପ୍ରଥମେ ମୁଁ ହନୁମନ୍ତ ମହାରାଜକୁ ବନ୍ଦନା କଲି, କାରଣ ହନୁମାନ ହେଉଛନ୍ତି ବଡ଼। ଆଉ ଜଣେ ସନ୍ଥ ଛିଡ଼ା ହେଲେ, କହିଲେ, ଏମାନେ କେହି ବଡ଼ ନୁହନ୍ତି। ନା ପୃଥିବୀ ବଡ଼, ନା ଅନନ୍ତ ବାସୁକୀ ବଡ଼, ନା ଶିବ ବଡ଼, ନା କୈଳାସ ବଡ଼, ନା ରାବଣ ବଡ଼, ନା ବାଳି ବଡ଼, ନା ରାମ ବଡ଼, ନା ହନୁମାନ ବଡ଼। ତାହେଲେ ବଡ଼ କିଏ? ନାମ ତ୍ରୈଲୋକ୍ୟ ସାର। ଦର୍ଶକ ବନ୍ଧୁ, ଏ ହନୁମାନ କେଉଁଠୁ ଏତେ ବଳ ପାଇଲା ମ? କେଉଁଠୁ ଏତେ ଶକ୍ତି ପାଇଲା ମ? ସାତଟା ସମୁଦ୍ରକୁ ଡେଇଁ ପଡ଼ିଲା, ବିଶାଳ ଗନ୍ଧମାର୍ଦ୍ଦନ ପର୍ବତକୁ ମୁଣ୍ଡେଇକିରି ନେଇ ଆସିଲା, ଏଡ଼େ ବଳୁଆ ନାଇଁ ଆଜ୍ଞା।
ହନୁମାନ ପ୍ରଭୁ ରାମଙ୍କର ନାମରେ ବଳିଆନ, ଅହରହ ପ୍ରଭୁଙ୍କ ନାମକୁ ସେ ଜପ କରେ। ରାମ ନାମ ଭଜ ଭାଇ, ହରି ନାମ ଭଜ।
ରାମ ନାମ ଭଜ ଭାଇ, ହରି ନାମ ଭଜ।
ଗୋବିନ୍ଦ ଗୋପାଳ ହରି ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋପାଳ ହରି ଶ୍ରୀ ରାଧେ ଗୋବିନ୍ଦ।
ଭଜ ରାମ ନାମ ଭଜ ଭାଇ, ହରି ନାମ ଭଜ।
ରାମ ନାମ ଭଜ ଭାଇ, ହରି ନାମ ଭଜ।
ତେଣୁ ସଂସାରରେ ନାମ ହେଉଛି ବଡ଼। ଯେଉଁ ନାମକୁ ଆଶ୍ରୟ କରି, ଯେଉଁ ନାମକୁ ଜପ କରି, ଯେଉଁ ନାମର କୃପା ଲାଭ କରି ହନୁମନ୍ତ ମହାରାଜ ଅସାଧ୍ୟକୁ ସାଧନ କରିପାରୁଥିଲେ। ଦର୍ଶକ ବନ୍ଧୁ, ସଂସାରରେ କେହି ବି ବଡ଼ ନୁହନ୍ତି ଆଜ୍ଞା। ଥରେ ପ୍ରଭୁର ନାମ ନେଇଯାଆନ୍ତୁ ନା। ଏ କଳିଯୁଗର ମଣିଷ ଆମେ, କଳିଯୁଗର ଅନ୍ତିମ କ୍ଷଣରେ ଆମେ ସମସ୍ତେ ଦଣ୍ଡାୟମାନ, କଳିର ଗ୍ରାସରେ ଆମେ ସମସ୍ତେ ଗ୍ରାସିତ। ଚାରି ଯୁଗରେ ଚାରିଟା ମାର୍ଗ ମୁକ୍ତି ପାଇଁ ଯିବର। ସତ୍ୟେ ତପଶ୍ଚରଣମଶ୍ଚୈବ ତ୍ରେତୟାଂ ଯଜତମକ୍ଷୟୀ ଦ୍ୱାପରେ ପରିଚର୍ଯାୟାଂ କଳତ୍ରୌ ହରିକୀର୍ତ୍ତନୈବ। ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପରିଚର୍ଯା, କଳି ଯୁଗରେ ନାମ ସଂକୀର୍ତ୍ତନ। ଆଉ ଗୋଟେ ଶ୍ଲୋକ କହୁଛି, ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ସତରେ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ସଂସାରରେ ବଡ଼ କିଏ? ପ୍ରକୃତ ବଡ଼ ହେଉଛି ପ୍ରଭୁଙ୍କର ନାମ। ଯେଉଁ ନାମକୁ ଜପ କଲେ ଏ କଳିଯୁଗର ଅନ୍ତିମ କ୍ଷଣରେ ଆପଣ ନିଶ୍ଚିତ ମୁକ୍ତି ପାଇଯିବେ। ଆସନ୍ତୁ ନା ସେ ନାମକୁ ନେବା ଏବଂ ଜୀବନକୁ ସାର୍ଥକ କରିବା। ଆଶା କରୁଛୁ ଆପଣମାନଙ୍କ ମନରେ ଥିବା ଗଣ୍ଠି ନିଶ୍ଚିତ ଖୋଲିଥିବ। ଆଜି ତ ସମୟ ହେଇଗଲାଣି, ପୁଣି ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।